ହ୍ୟାଲୋ ଗାଇସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ହେଉଛି ପ୍ରହ୍ଲାଦ। ଆଜିର ଏଇ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଭିଡ଼ିଓରେ ଟାଇଟଲ୍ ଏବଂ ଡିସ୍କ୍ରିପସନ୍ କିପରି ବ୍ୟବହାର କରିକି ଆପଣଙ୍କ ଭିଡ଼ିଓ ଭାଇରାଲ୍ କରିପାରିବେ, ତ ସେ ବିଷୟରେ ଭିଡ଼ିଓ ବନାଇଛି। ଯଦି ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଆଜିକାଲି ତ ସମସ୍ତେ ଭିଡ଼ିଓ ବନାଉଛନ୍ତି, ମାତ୍ର ସେମାନେ ଡାଇରେକ୍ଟ ଅପଲୋଡ଼ କରିଦେଉଛନ୍ତି। ତ ଭିଡ଼ିଓକୁ ଯଦି ଭାଇରାଲ୍ କରିବାର ଅଛି, ଆମକୁ ଟାଇଟେଲ୍, ଡିସ୍କ୍ରିପସନ୍ ଏବଂ ଥମ୍ବନେଲ୍ ଦେବାକୁ ପଡ଼ିବ। ତ ଏଇ ତିନିଟା ଜିନିଷ ଯଦି ଆପଣ ଭଲ ଦେଇଥିବେ, ତାହେଲେ ଭାଇରାଲ୍ ନିଶ୍ଚୟ ହେବ। ଆଜି ମୁଁ ସେଇ ବିଷୟରେ କହିବି, ଟାଇଟେଲ୍ ଏବଂ ଡିସ୍କ୍ରିପସନ୍ କିପରି ଲେଖିବେ। ତ ମୁଁ ଥମ୍ବନେଲ୍ ବିଷୟରେ ଆଉ ଅଲଗା ଭିଡ଼ିଓ କରିବି, ତ ଆପଣ ନେକ୍ସଟ ଭିଡ଼ିଓରେ ସେଇଟା ଦେଖିବେ। ତ ମୁଁ ଆଜି ଟାଇଟେଲ୍ ଏବଂ ଡିସ୍କ୍ରିପସନ୍ କିପରି ଲେଖିବେ ସେ ବିଷୟରେ କହିବି। ତ ଆପଣମାନଙ୍କୁ ଡାଇରେକ୍ଟ ସ୍କ୍ରିନ୍ରେ ଦେଖାଦେଉଛି, ଚାଲନ୍ତୁ ଦେଖିବା।
ପ୍ରଥମେ ଆପଣ ୟୁଟ୍ୟୁବ୍ ଆପ୍ଟିକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏବେ ଆପଣଙ୍କ ସ୍କ୍ରିନ୍ରେ ପ୍ଲସ୍ ଚିହ୍ନ ଥିବ, ତ ସେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ଭିଡ଼ିଓ ଫାଇଲ୍ ଆସିଯିବ। ତ ଆପଣ କେଉଁ ଭିଡ଼ିଓକୁ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତ ସେ ଭିଡ଼ିଓକୁ ସିଲେକ୍ଟ କରନ୍ତୁ। ଏହାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ କଲା ପରେ ଆପଣଙ୍କ ପାଖରେ ଏଭଳିଆ ସ୍କ୍ରିନ୍ ଆସିବ। ତ ଏଠି ଆପଣ ଆପଣଙ୍କ ଭିଡ଼ିଓର ଟାଇଟଲ୍ ଦେବେ। ଆପଣ କେଉଁ ବିଷୟରେ ଭିଡ଼ିଓ କରିଛନ୍ତି, ତ ସେଇ ବିଷୟରେ ହିଁ ଟାଇଟଲ୍ ରଖିବେ। ତ ମୋର ଭିଡ଼ିଓ ହେଉଛି ଟାଇଟଲ୍ ଏବଂ ଡିସ୍କ୍ରିପସନ୍ ବ୍ୟବହାର କରିକି କେମିତି ଭାଇରାଲ୍ କରିବେ। ତ ମୁଁ ମୋ ଭିଡ଼ିଓର ଟାଇଟଲ୍ଟା ଲେଖିଦେଉଛି। ମୋ ଭିଡ଼ିଓର ଟାଇଟଲ୍ ହେଉଛି ୟୁଟ୍ୟୁବ୍ ଭିଡ଼ିଓ ଭାଇରାଲ୍ କରିବାର ସିକ୍ରେଟ୍ ଟ୍ରିକ୍। ତ ଏମିତି ମୁଁ ଲେଖିଛି। ତ ଓଡ଼ିଆ ଆଉ ଇଂଲିଶକୁ ମିଶାଇକି ଲେଖିଲେ ବହୁତ ଭଲ, ଲୋକେ ଜାଣି ମଧ୍ୟ ପାରିବେ। ଏହାପରେ ଆପଣ ତଳକୁ ଯିବେ। ତ ଏ ଅନଲିଷ୍ଟେଡ଼, ଏହାକୁ ସବୁବେଳେ ଅନଲିଷ୍ଟେଡ଼ରେ ହିଁ ରଖିବେ। ଆଉ ନେକ୍ସଟକୁ ଯିବା ଅଡ଼ିଏନ୍ସ। ଅଡ଼ିଏନ୍ସକୁ ସବୁବେଳେ ଆପଣ ଯଦି ଛୋଟ ପିଲାମାନଙ୍କ ପାଇଁ ଅପଲୋଡ଼ କରୁଛନ୍ତି, ତ ୟେସ୍ରେ କ୍ଲିକ୍ କରନ୍ତୁ, ନହେଲେ ନୋରେ ହିଁ କ୍ଲିକ୍ କରନ୍ତୁ। ଦୁଇଟା ଯାକକୁ ନୋରେ ହିଁ କ୍ଲିକ୍ କରିବେ। ତାପରେ ଆସିବା ଡିସ୍କ୍ରିପସନ୍। ତ ଡିସ୍କ୍ରିପସନ୍ରେ ଆପଣ ଆପଣଙ୍କ ଭିଡ଼ିଓ ବିଷୟରେ ଲେଖିବେ। ଟାଇଟଲ୍କୁ ମଧ୍ୟ କପି କରିକି ଲେଖିବେ। ତ ଏଠି ମୁଁ ମୋର ଟାଇଟଲ୍କୁ କପି କରିଦେଉଛି। କପି କରିକି ଏହିପରି କପି କରିକି ଏଠି ପେଷ୍ଟ କରିଦେବେ। ତ ଆମେ ଆମର ଭିଡ଼ିଓର ଡିସ୍କ୍ରିପସନ୍ଟା ଲେଖିବା। ତ ମୁଁ ମୋର ଡିସ୍କ୍ରିପସନ୍ କେମିତି ଲେଖୁଛି ଦେଖନ୍ତୁ। ଆପଣଙ୍କ ଭିଡ଼ିଓ କେଉଁ ବିଷୟରେ ହେଇଥିବ, ସେଇ ବିଷୟରେ ହିଁ ଡିସ୍କ୍ରିପସନ୍ ଲେଖିବେ। ତ ଚାଲନ୍ତୁ, ମୁଁ ମୋର ଡିସ୍କ୍ରିପସନ୍ ଲେଖୁଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ମୋର ଡିସ୍କ୍ରିପସନ୍ଟା ଲେଖିଦେଇଛି। ତ ଏହିଭଳିଆ କିଛି ଲେଖିବେ। ଆପଣଙ୍କ ଭିଡ଼ିଓ ଯେଉଁ ବିଷୟରେ ହେଇଥିବ, ସେଇ ବିଷୟରେ ହିଁ ଲେଖିବେ ଏଠି। ତ ଏହାକୁ ଲେଖି ସାରିବା ପରେ ହ୍ୟାସଟ୍ୟାଗ୍ ମଧ୍ୟ ଦେଇଦେବେ। ମୁଁ ଯେମିତି ଦେଇଛି, ସେମିତି ହ୍ୟାସଟ୍ୟାଗ୍ ଦେଇଦେବେ। ଆପଣଙ୍କ ଭିଡ଼ିଓ ଯେଉଁ ବିଷୟରେ ହେଇଥିବ, ସେଇ ବିଷୟର ହ୍ୟାସଟ୍ୟାଗ୍ ଆପଣ ବ୍ୟବହାର କରିବେ। ତ ନେକ୍ସଟକୁ ଯିବା ଲୋକେସନ୍। ତ ଆପଣ ଏଠି ଆପଣଙ୍କ ଲୋକେସନ୍ଟା ସେଟ୍ କରିବେ। ମୁଁ ଓଡ଼ିଶାରୁ, ତ ମୁଁ ଓଡ଼ିଶା ସିଲେକ୍ଟ କରୁଛି। ଆପଣଙ୍କ ପାଖରେ ପ୍ଲେ ଲିଷ୍ଟ ଥିବ, ତ ଆପଣ ଆଡ଼୍ ଟୁ ପ୍ଲେ ଲିଷ୍ଟ ବ୍ୟବହାର କରିପାରିବେ। ତଳକୁ ଆସିବେ ଅଲ୍ଟ୍ରା କଣ୍ଟେଣ୍ଟରେ, ତ ସେଠି କ୍ଲିକ୍ କରିବେ ଅଲ୍ଟ୍ରା କଣ୍ଟେଣ୍ଟକୁ। ତ ଯଦି ଆପଣଙ୍କ ଭିଡ଼ିଓ AI ହେଇଥିବ, ତ ୟେସ୍ ଉପରେ କ୍ଲିକ୍ କରିବେ। ଯଦି AI ଦ୍ୱାରା ତିଆରି ନ ହେଇଥିବ, ତାହେଲେ ନୋ ଉପରେ କ୍ଲିକ୍ କରିବେ। ଏବେ ଆମେମାନେ ଭିଡ଼ିଓର ଟ୍ୟାଗ୍ ଦେବା। ତ ମୁଁ ମୋର ଭିଡ଼ିଓର ଟ୍ୟାଗ୍ ଦେଉଛି। ଏମିତି ଟ୍ୟାଗ୍ ଆପଣଙ୍କ ଭିଡ଼ିଓରେ ପାଞ୍ଚଟା ଦେଇଦେବେ। ଏଠି ଆପଣ ଚାହିଁଲେ ଏ ପେନସିଲ୍ ଉପରେ କ୍ଲିକ୍ କରିକି ଥମ୍ବନେଲ୍ ମଧ୍ୟ ଲଗାଇ ପାରିବେ। ସବୁ ସରିଲା ପରେ ଆପଣଙ୍କ ଭିଡ଼ିଓକୁ ଅପଲୋଡ଼ କରିବେ। ଅନଲିଷ୍ଟେଡ଼ରେ ଅପଲୋଡ଼ କରିକି YT ଷ୍ଟୁଡ଼ିଓରେ ଯାଇକି ଆପଣ ଭିଡ଼ିଓର ଟାଇଟେଲ୍, ଡିସ୍କ୍ରିପସନ୍ ସବୁ ଚେକ୍ କରି ସାରିବା ପରେ ଆପଣ ପବ୍ଲିଶ କରିବେ। ଦେଖିବେ, ଆପଣଙ୍କ ଭିଡ଼ିଓ ନିଶ୍ଚୟ ଭାଇରାଲ୍ ହେବ।
ଯଦି ଆପଣମାନଙ୍କୁ ଯେକୌଣସି ଡାଉଟ୍ ଥିବ, ତ ଆପଣ କମେଣ୍ଟ କରିବେ, ମୁଁ ନିଶ୍ଚୟ ରିପ୍ଲାଏ ଦେବି। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।